ଚତୁର୍ଥ କ୍ଲାସ୍ର ବହିଟିର ନାଁ ହେଉଛି ଗଣିତ କୁହୁକ। ପାଠ 1, ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ବୁଝିପାରିଲ ପିଲାମାନେ? ୟାର ଯେଉଁ ପ୍ରଶ୍ନ ସବୁ ଦିଆଯାଇଛି, କ'ଣ କ'ଣ ପ୍ରଶ୍ନ ଦିଆଯାଇଛି, ଆସ ଆମେ ତାକୁ କରିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର ପ୍ରଶ୍ନଟି କ'ଣ ଲେଖା ହେଇଛି? ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ପାଖ ଖାଲି ସ୍ଥାନରେ ଲେଖ। ବୁଝିପାରିଲ? ଆଉ ଥରେ ପ୍ରଶ୍ନଟି ପଢ଼ିନିଅ। ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ପାଖ ଖାଲି ସ୍ଥାନରେ ଲେଖ। ଦେଖ, ଫାଷ୍ଟ ଯେଉଁ ଅକ୍ଷରଟି କ'ଣ ଲେଖା ହେଇଛି ଇଂରାଜୀରେ? ଏନ୍। ଏନ୍ରେ କେତୋଟି ଗାର ଅଛି? ମୁଁ ସେଠି କେତେ ଲେଖିଛି? ତିନୋଟି। ଦେଖ, ତିନୋଟି ଗାର ଅଛି କି ନାହିଁ? ତିନୋଟି ଗାର ଅଛି। ତାପରେ କେଉଁ ଅକ୍ଷର ଲେଖା ହେଇଛି ଇଂରାଜୀରେ? ଡବ୍ଲୁ। ଡବ୍ଲୁରେ କେତୋଟି ଗାର ଅଛି? ଚାରୋଟି। ଦେଖିଲ, 1, 2, 3, 4, ଚାରୋଟି ଗାର ଅଛି। ତାପରେ କେଉଁ ଅକ୍ଷର ଇଂରାଜୀରେ ଲେଖା ହେଇଛି? ଏମ୍। ଏମ୍ରେ କେତୋଟି ଗାର ଅଛି? 1, 2, 3, 4। କ'ଣ ଲେଖା ହେଇଛି ଡ୍ୟାସ୍ରେ? ଚାରୋଟି। ତାପରେ କେଉଁ ଅକ୍ଷର ଇଂରାଜୀରେ ଲେଖା ହେଇଛି? ଜେଡ଼୍। ଜେଡ଼୍ରେ କେତୋଟି ଗାର ଅଛି? 1, 2, 3, ତିନୋଟି। ତାପରେ ଇଂରାଜୀ ଅକ୍ଷର କ'ଣ ଲେଖା ହେଇଛି? ଇ। ଇରେ କେତୋଟି ଗାର ଅଛି? 1, 2, 3, 4, ଚାରୋଟି ଗାର ଅଛି। ବୁଝିପାରିଲ ପିଲାମାନେ ପ୍ରଥମ ପ୍ରଶ୍ନଟି? ଆସ ଯିବା ଦ୍ୱିତୀୟ ପ୍ରଶ୍ନ ପାଖକୁ। କ, ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ପାଖରେ ଯେଉଁ ଚିତ୍ର ତୁମେ ଦେଖୁଛ, ଗୋଟେ ମାଛ ବାଗିଆ ହେଇଛି, ତା ଦେହରେ କେତୋଟି ରେଖାଖଣ୍ଡ ଅଛି ଗଣିବା। ଦେଖ, 1, 2, ମଝିରେ 1, 3, ତଳେ ଯେଉଁ ଦୁଇଟା ରେଖାଖଣ୍ଡ ଯୋଡ଼ିଛି ତା ନାଁ କେତେଟା ହେଲା? 4, 5। ତାପରେ ତଳେ ତ୍ରିଭୁଜରେ କେତୋଟି ରେଖାଖଣ୍ଡ ଅଛି? 1, 2, 3। କେତୋଟି ହେଲା? 5। ଉପରେ ଘରରେ ପାଞ୍ଚଟି ରେଖାଖଣ୍ଡ ଅଛି, ତଳ ଘର ତିନୋଟି ରେଖାଖଣ୍ଡ ଅଛି। ମିଶି କେତେ ହେଲା? ଆଠଟି। ବୁଝିପାରିଲ? ଆଚ୍ଛା, 2 ନମ୍ବର ପ୍ରଶ୍ନର ଦୁଇଟି ପ୍ରଶ୍ନ ଅଛି। କ ଆମେ ପଢ଼ିଲୁ, ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି, ଆମେ ଜାଣିଲୁ ଆଠଟି। ତାପରେ ଖରେ କ'ଣ ଅଛି? ସେଗୁଡ଼ିକର ନାମ ଲେଖ। ଦେଖ, କ'ଣ କ'ଣ ଲେଖା ହେଇଛି? ତ, ଥ। ତ ଦେଖ, ଉପର ପୁରା ଶୀର୍ଷ ମୁଣ୍ଡରେ କ'ଣ ଲେଖା ହେଇଛି? ତ। ତା ତଳେ ଗୋଟେ ରେଖାଖଣ୍ଡ ଆସିଛି, ତା ତଳେ କ'ଣ ଲେଖା ହେଇଛି? ଥ। ଦେଖ, ତ ଥ ଗୋଟେ ରେଖାଖଣ୍ଡ। ତାପରେ ଥ ଦ ଗୋଟେ ରେଖାଖଣ୍ଡ। ଦେଖିଲ, ତଳେ ଥ ଦ ଗୋଟେ ରେଖାଖଣ୍ଡ, ଦ ଧ ଗୋଟେ ରେଖାଖଣ୍ଡ, ତ ଧ ଗୋଟେ ରେଖାଖଣ୍ଡ। ବୁଝିପାରିଲ? ତାପରେ ଆଉ ଗୋଟେ କେଉଁ ରେଖାଖଣ୍ଡ? ତ ଦ ଗୋଟେ ରେଖାଖଣ୍ଡ, ଦ ନ ଗୋଟେ ରେଖାଖଣ୍ଡ, ନ ପ ଗୋଟେ ରେଖାଖଣ୍ଡ, ଦ ପ ଗୋଟେ ରେଖାଖଣ୍ଡ। ବୁଝିପାରିଲ? ଦେଖ, ଏଇଠି ବି ରେଖାଖଣ୍ଡ ମିଶି କେତେଟା ହେଲା? 1, 2, 3, 4, 5, 6, 7, 8। ଆମେ ଉପରେ କେତେଟା ଲେଖିଥିଲୁ? ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଆଠଟି। ତଳେ ବି ଆମେ ଯେଉଁ ରେଖାଖଣ୍ଡର ନାଁ କହିଲୁ, ସେଇ ଆଠଟି ହେଉଛି କି ନାହିଁ? ଯିବା 3 ନମ୍ବର ପ୍ରଶ୍ନକୁ। ତୁମ ଜ୍ୟାମିତି ବକ୍ସରେ ଥିବା ସ୍କେଲକୁ ଥରେ ବ୍ୟବହାର କରି ଅତି ବେଶୀରେ କେତେ ସେମି ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବ? କେତେ? ସ୍କେଲର ଯେଉଁ ଛୋଟ ସ୍କେଲ୍ ଆମ କମ୍ପାସ ବକ୍ସରେ ଅଛି, ତାର ସବୁଠାରୁ ରେଖାଖଣ୍ଡ ହେଉଛି 15 ସେମି ଯାକେ ଆମେ ମାପିପାରିବା। ଦେଖ, ତୁମ ପାଖରେ ଯେଉଁ ସ୍କେଲ୍ ରଖାହେଇଛି, ଦେଖ, 0ରୁ କେତେ ଯାକେ ଯାଇଛି? 15 ଯାକେ ଯାଇଛି। ଯିବା ଚତୁର୍ଥ ନମ୍ବର ପ୍ରଶ୍ନ ପାଖକୁ। ଏହି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପି ଲେଖ। ଏହି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପି ଲେଖ। କ'ଣ କ'ଣ ଲେଖା ହେଇଛି? ଚ ଛର ଦୈର୍ଘ୍ୟ। ଚ ଛ କେଉଁଠି ଲେଖା ହେଇଛି? ତ୍ରିଭୁଜ ଦେଖ, ସାଇଡ଼ରେ ଯେଉଁ ତ୍ରିଭୁଜ ଅଛି, ଚ ଛ ଲେଖା ହେଇଛି। ତାର ଦୈର୍ଘ୍ୟ ମାପିବା। କେଉଁଥିରେ ମାପିବା? ସ୍କେଲରେ ମାପିବା। ତେଣୁ ଚ ଜାଗାରେ ସ୍କେଲର ଯେଉଁଠି ଶୂନ ଅଛି ସେଇଠି ରଖିବ, ଛ ଜାଗେ ସ୍କେଲଟାକୁ ତଳକୁ କରିବ। ଦେଖ, ମୁଁ କେତେ ଲେଖିଛି? 3 ସେମି। ତେଣୁ କ'ଣ ହେଇଛି? ଚ ଛର ଦୈର୍ଘ୍ୟ ହେଉଛି 3 ସେମି। ତାପରେ କ'ଣ ଲେଖା ହେଇଛି? ଚ ଜ ର ଦୈର୍ଘ୍ୟ କେତେ? ତାପରେ ଚ ଆଉ ଜର ଦୈର୍ଘ୍ୟ ସେମିତି କ'ଣ କରିବ? ସ୍କେଲ ଆଣିକିରି ଛ ଜାଗାରେ ଶୂନକୁ ରଖିବ, ସେପଟକୁ ଦେଖିବ, ଜ ଜାଗାରେ ରଖିବ, କେତେ ଯାଉଛି, କେତେ ସେମି ହେଉଛି ଲେଖିବ। ତାର କେତେ ହେଉଛି? ମୁଁ କେତେ ଲେଖିଛି? 2 ସେମି। ତାପରେ କ'ଣ ଲେଖିବ? ଜ ଚର ଦୈର୍ଘ୍ୟ କେତେ? ଜ ଆଉ ଚ କ'ଣ ଲେଖିବ? ଜ ପାଖରେ ସ୍କେଲ୍ ରଖିବ, ଚ ଯାକେ ନେଇକି ଯିବ, ତାର ଲେଖି ମାପିବ, କେତେ ହେଲା? 3 ସେମି। ତୁମେ ବି ଯେତେବେଳେ ତ୍ରିଭୁଜ କରିବ, ହୁଏତ ମୁଁ ଏଇ ଉତ୍ତରଟି ସଠିକ୍ ନୁହେଁ, ତୁମେ ନିଜେ ସ୍କେଲରେ ମାପିବ। ତୁମେ ଯେତେବେଳେ ତ୍ରିଭୁଜ କରିବ, ସେଇ ହିସାବରେ ଏଇ ଚ ଛର ଦୈର୍ଘ୍ୟ ନିଜେ ମାପିବ, ନିଜେ ଲେଖିବ ସେଠି। ବୁଝିପାରିଲ? ମୁଁ ତୁମକୁ ଏଇ ଯେଉଁ ବହିରେ ଯେଉଁ ତ୍ରିଭୁଜ ଅଛି, ସେଇ ଯେଉଁ ତ୍ରିଭୁଜରେ ଯେଉଁ ଯେଉଁ ଯେତିକି ସେମି ଅଛି, ମୁଁ ସେଇ ହିସାବରେ ସ୍କେଲରେ ମାପିକିରି ଏଇ ଉତ୍ତରଟି କରିଛି। ବୁଝିପାରିଲ ପିଲାମାନେ? ଆସ ଯିବା 5 ନମ୍ବର ପ୍ରଶ୍ନ ପାଖକୁ। ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। ବୁଝିପାରିଲ? ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। ଯେମିତି ଏଇଟା କି, ଏଇଟା କ'ଣ ଲେଖା ହେଇଛି ଦେଖ, କ ଖ ଗ ଘ। ବୁଝିପାରିଲ? ଆମେ ତାର ସ୍କେଲରେ ଦୈର୍ଘ୍ୟ ମାପିବା। ଦେଖ, ଉପରେ ମୁଁ କ'ଣ ଲେଖିଛି? କରୁ ଖ ଯାକେ ମାପିଲି, କେତେ ଲେଖା ହେଇଛି ଦୈର୍ଘ୍ୟଟା? 1 ସେମି। ମୁଁ ସ୍କେଲରେ ମାପିକି ଲେଖିଛି। ଯାହା ବହିରେ ଚିତ୍ରରେ ଯାହା ଅଛି ଚିତ୍ରଟି, ତାରି ଦୈର୍ଘ୍ୟ ମାପିଛି। ତେଣୁ ତାର କର ଖ ଯାକେ ତା ଦୈର୍ଘ୍ୟ ମାପିବାରୁ ମୋର ହେଲା 1 ସେମି। ବୁଝିପାରିଲ? ଫେରେ ଖ ଗରୁ ଯେତେବେଳେ ତା ଦୈର୍ଘ୍ୟ ମାପିଲି, କେତେ ହେଲା? 4 ସେମି। ତାପରେ ଘ ଗରୁ ମାପିଲି, କେତେ ହେଲା? 1 ସେମି। ତାପରେ ଗ କରୁ ମାପିଲି, 4 ସେମି। ବୁଝିପାରିଲ? ଏହାର ଦୈର୍ଘ୍ୟ ସବୁ ମାପିକିରି ମୁଁ ନିଜେ ଲେଖିଛି। ଯାହା ତୁମେ ଯେତେବେଳେ ଚିତ୍ର କରିବ, ତେଣୁ ତୁମେ ସ୍କେଲରେ ମାପି ନିଜେ ଦୈର୍ଘ୍ୟ ମାପିବ, ଯାହା ଆସିବ ସ୍କେଲରେ ସେଇ ହିସାବରେ ଲେଖିବ। ବୁଝିପାରିଲ ପିଲାମାନେ? ମୁଁ ବହିର ଯେଉଁ ଚିତ୍ର ଅଛି, ସେଇ ହିସାବରେ ତା ଦୈର୍ଘ୍ୟ ମାପି ଲେଖିଛି। ବୁଝିପାରିଲ? ତାପରେ ଲେଖିବା 5 ନମ୍ବର କରେ ଗଲା, ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। ମୁଁ ସେଥିଲାଗି ଦୈର୍ଘ୍ୟ ମାପି ତା ପାଖରେ ଲେଖିଛି। ତାପରେ ଖରେ ଆଉ ଗୋଟେ ପ୍ରଶ୍ନଟି ଅଛି 5 ନମ୍ବରର, ଏହା କି ପ୍ରକାର ଚିତ୍ର? ଏହା ହେଉଛି ଗୋଟେ ଆୟତ ଚିତ୍ର। ବୁଝିପାରିଲ ପିଲାମାନେ? ଆସ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବରରେ ଦୁଇଟି ପ୍ରଶ୍ନ ଅଛି। ପ୍ରଥମ ହେଉଛି କ, ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। ତେଣୁ ଏଇ ଚିତ୍ରଟି 6 ନମ୍ବର ପ୍ରଶ୍ନ ସିଧାରେ ଗୋଟେ ଯେଉଁ ଚିତ୍ରଟି ଅଛି, ତାର ଆମେ ସବୁ ବାହୁ ମାପିବା। ବୁଝିପାରିଲ? ତେଣୁ ଆଗେ କେଉଁ ବାହୁ ମାପିବା? ପ ଫ। ବୁଝିପାରିଲ? ପ ଫ କେଉଁଥିରେ ମାପିବା? ସ୍କେଲରେ ମାପିବା। ତେଣୁ ବହିରେ ଯେଉଁ ଚିତ୍ର ଅଛି, ମୁଁ ତା ଦୈର୍ଘ୍ୟ ମାପିଛି, ତାର ହେଉଛି କେତେ ଲେଖିଛି ମୁଁ? 2 ସେମି। ସେଇଭଳିଆ ପ ଫ ବ, ଫ ବକୁ ଫେର ସେଇ ସ୍କେଲ୍ ସାହାଯ୍ୟରେ ମାପିବ, ସେଥିରେ ଲେଖା ହେବ କେତେ ଲେଖା ହେଇଛି? ମୁଁ କେତେ ଲେଖିଛି? 2 ସେମି। ତାପରେ ବ ଭ ସେମିତି ସ୍କେଲ୍ ସାହାଯ୍ୟରେ ମାପିବ, ସିଏ ବି 2 ସେମି। ତାପରେ ଭ ପ ସିଏ ବି ହେଉଛି 2 ସେମି। ତେଣୁ ଆର ସବୁଆଡ଼େ ବାହୁ ସମାନ। ବୁଝିପାରିଲ? ତେଣୁ ତୁମେ ବି ଯେତେବେଳେ ଚିତ୍ର କରିବ, ତୁମେ ପ୍ରଥମ ଚିତ୍ର କରିସାରିଲା ପରେ ସବୁ ବାହୁକୁ ସମାନ ରଖିବ। ହେଲା? ତେଣୁ ତାପରେ 6 ନମ୍ବର ପ୍ରଶ୍ନର ଖର କେଉଁ ପ୍ରଶ୍ନ ଲେଖା ହେଇଛି? ଏହା କି ପ୍ରକାର ଚିତ୍ର? ଏହା ହେଉଛି ଗୋଟିଏ ବର୍ଗ ଚିତ୍ର। ବୁଝିପାରିଲ? ଯାହାର ପ୍ରତ୍ୟେକ ବାହୁ ସମାନେ, ତାକୁ କହନ୍ତି ବର୍ଗ ଚିତ୍ର। 7 ନମ୍ବର ପ୍ରଶ୍ନକୁ, ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର ଓ ପ୍ରତ୍ୟେକର ନାମକରଣ କର। ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର ଓ ପ୍ରତ୍ୟେକ କର ନାମକରଣ କର। କରେ କ'ଣ ଲେଖା ହେଇଛି? 7 ନମ୍ବର କରେ 4 ସେମି। ଆମେ କେଉଁଥିରେ ମାପି କରିବା? ସ୍କେଲ୍ ପକେଇବ, 4 ସେମି ଯାକେ ଗୋଟେ ରେଖାଖଣ୍ଡ ଟାଣିବ ସିଧା କରିକିରି। ତାକୁ ଗୋଟେ ନାମକରଣ ଦେଲି ମୁଁ। କ'ଣ ଦେଇଛି? କ ଖ। ତୁମେ ଅଲଗା ବି ଦେଇପାରିବ, ତେଣୁ କ ଖ ବି ଦେଇପାରିବ, ସେଥିରେ କିଛି ନାହିଁ। 4 ସେମି ଗୋଟେ ରେଖାଖଣ୍ଡ, 4 ଯେଉଁଠି ଲେଖା ହେଇଛି ସ୍କେଲରେ, ସେଇ ଯାକେ ଗୋଟେ ରେଖାଖଣ୍ଡ ଟାଣିବ। ତାକୁ ନାମକରଣ କ'ଣ କରିବ? କ ଖ। ଏ ବିନ୍ଦୁ ପାଖରେ କ ଲେଖିବ, ସେ ବିନ୍ଦୁ ପାଖରେ ଖ ଲେଖିବ। ବୁଝିପାରିଲ? ତାପରେ 7 ନମ୍ବର ଖରେ କ'ଣ ଲେଖା ହେଇଛି? 7 ସେମି। 7 ସେମି ସେଇଭଳିଆ ସ୍କେଲ୍ ନେବ, ସିଧା କରି ଗାର ଟାଣିବ। ଏପଟେ ଲେଖିବ ଗ, ସେପଟେ ଲେଖିବ ଘ। 7 ସେମି ଯାକେ ଗାର ଟାଣିବ। ବୁଝିପାରିଲ? ତାପରେ ଗରେ କ'ଣ ଲେଖା ହେଇଛି? 10 ସେମି। ତେଣୁ ଆଉ ସ୍କେଲ୍ ନେବ, ସିଧା କରି ଗାର ଟାଣିବ, 10 ସେମି ଯାକେ ଗାର ଟାଣିବ। ଉଁ ଚ ଲେଖିବ, ଏପଟେ ଉଁ ଲେଖିବ, ସେପଟେ ଚ ଲେଖିବ। ମୁଁ ଯେମିତି ଲେଖିଛି ସେମିତି ତୁମେ କରିବ। ବୁଝିପାରିବା? 8 ନମ୍ବର ପ୍ରଶ୍ନ ପାଖକୁ। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ ଲେଖ। ବୁଝିପାରିଲ? 8 ନମ୍ବର ପ୍ରଶ୍ନର କଟି କ'ଣ ଲେଖା ହେଇଛି? କେତୋଟି ରେଖାଖଣ୍ଡ ଅଛି ଚିତ୍ରରେ ଦେଖିବା। 6ଟି ରେଖାଖଣ୍ଡ ଅଛି। ବୁଝିପାରିଲ? କ'ଣ କ'ଣ ଅଛି? ଟ ଠ। ଦେଖ, ଟ ପରେ କ'ଣ ଲେଖା ହେଇଛି? ତଳେ ଲେଖା ହେଇଛି ଠ। ତୁମେ ସେଇଭଳିଆ ଲେଖିବ। ବୁଝିପାରିଲ? ତାପରେ ଠ ଣ। ଦେଖ, ତଳେ ଲେଖା ହେଇଛି ତଳକୁ ଠ ପରେ ଣକୁ ଣ ଗୋଟେ ରେଖାଖଣ୍ଡ। ତେଣୁ ତାପରେ କ'ଣ ଲେଖା ହେଇଛି? ଣ ଢ ଲେଖା ହେଇଛି କି ନାହିଁ? ଣ ପରେ ଢ, ତାପରେ ଡ ଢ। ଦେଖ, ଡ ଢ ଗୋଟେ ରେଖାଖଣ୍ଡ କି ନାହିଁ? ତାପରେ କ'ଣ ଲେଖା ହେଇଛି? ଟ ଡ, ଟ ଡ। ତାପରେ ଆଉ ଗୋଟେ ରେଖାଖଣ୍ଡ ମଝିରେ ଅଛି, ଆମେ ଛାଡ଼ି ଦେଇଛୁ। କ'ଣ ଲେଖା ହବ? ଠ ଡ। ବୁଝିପାରିଲ? କେତୋଟି ରେଖାଖଣ୍ଡ ହେଲା? 6ଟି। ବୁଝିପାରିଲ? ସେଇଭଳି 8 ନମ୍ବର ପ୍ରଶ୍ନଟି। ତାପରେ କ ତ ତମେ ଜାଣିପାରିଲ କେତୋଟି ହେଲା? 6ଟି। ତମେ ଦେଖିଲ, ଚିତ୍ର ଦେଖିକିରି ମୁଁ କ'ଣ କ'ଣ କହିଲି ମନେ ରଖିଲ। ସେଇଭଳିଆ ଦେଖିବା ଖରେ କେଉଁ ଚିତ୍ରଟି ଅଛି? ଗିଲାସ। ତାର କେତୋଟି ରେଖାଖଣ୍ଡ ଅଛି ନା 3ଟି। ବୁଝିପାରିଲ? ଦେଖ କ'ଣ ଲେଖା ହେଇଛି। ଫାଷ୍ଟ ହେଉଛି ଚ ଛ, ତାପରେ କ'ଣ ଲେଖା ହେଇଛି? ଛ ଜ। ବୁଝିପାରିଲ? ତାପରେ କ'ଣ ଲେଖା ହେଇଛି? ଗୋଟେ ଛ ଜ ଗୋଟେ ରେଖାଖଣ୍ଡ। ତେଣୁ ତାପରେ ଆଉ ଗୋଟେ ରେଖାଖଣ୍ଡ କ'ଣ ଅଛି? ଜ ଝ ଗୋଟେ ରେଖାଖଣ୍ଡ। ବୁଝିପାରିଲ? କେତୋଟି ଗ୍ଲାସର କେତୋଟି ରେଖାଖଣ୍ଡ ଅଛି ନା 3ଟି। ବୁଝିପାରିଲ? 8 ନମ୍ବର ପ୍ରଶ୍ନର ଗ ର ପ୍ରଶ୍ନଟି କ'ଣ ଅଛି ଦେଖ। ଚିତ୍ରଟି ଗୋଟେ ତୀର ଚିହ୍ନ ଦିଆଯାଇଛି, ହେଲା। ୟାର କେତୋଟି ରେଖାଖଣ୍ଡ ଅଛି ନା 7ଟି ରେଖାଖଣ୍ଡ ଅଛି। କ'ଣ କ'ଣ ଅଛି? କ ଖ, ତାପରେ ଖ ଗ, ତାପରେ କ'ଣ ଲେଖା ହେଇଛି? ଗ ଘ। ସବୁ ରେଖାଖଣ୍ଡ ଏଗୁଡ଼ା ସବୁ ମୁଁ ଯେମିତି ଲେଖିଛି ସେଇଭଳିଆ ତୁମେ ଲେଖିବ। ଗ ଘ, ତାପରେ କ ଘ, ହେଲା, ଗ ଉଁ, ଗ ଉଁ, ତାପରେ ଗୋଟେ ରେଖାଖଣ୍ଡ, ଗ ଉଁ ଗୋଟେ ରେଖାଖଣ୍ଡ, ଉଁ ଚ ଗୋଟେ ରେଖାଖଣ୍ଡ, ଉଁ ଛ ଗୋଟେ ରେଖାଖଣ୍ଡ। ତ କେତୋଟି ହେଲା? 1, 2, 3, 4, 5, 6, 7ଟି। କେତୋଟି ହେଲା? 7ଟି ରେଖାଖଣ୍ଡ, 7ଟି। ତେଣୁ ଆମେ ବି ଲେଖିବା ସେଗୁଡ଼ିକର ନାମ କ'ଣ କ'ଣ ଆମେ ତୁମେ ଜାଣିପାରିଲ। ସମସ୍ତଙ୍କ ନାମ ଏଇଭଳିଆ କରିକି ଲେଖିବ। ବୁଝିପାରିଲ? ଖ ଗ ଉପରେ ଗୋଟେ ଗାର ଟାଣିବ, କ ଖ ଉପରେ ଗୋଟେ ଗାର ଟାଣିବ, ଗ ଘ ଉପରେ ଗୋଟେ ଗାର ଟାଣିବ। ବୁଝିପାରିଲ? ସବୁ ଗୋଟେ ଗୋଟେ ରେଖାଖଣ୍ଡ। ଆସ ଜାଣିବା 8 ନମ୍ବର ପ୍ରଶ୍ନର ଘ ପ୍ରଶ୍ନଟି କ'ଣ ଅଛି। ଗୋଟେ ଚିତ୍ରଟି ଦିଆଯାଇଛି, ଗୋଟେ ଡଙ୍ଗା ଆବୃଷ ଭଳିଆ ଗୋଟେ ଚିତ୍ରଟି ଦିଆଯାଇଛି। ତାରି କେତୋଟି ରେଖାଖଣ୍ଡ ଅଛି ନା 4ଟି। ଦେଖିଲ, 4ଟି ରେଖାଖଣ୍ଡ ଅଛି। କ'ଣ କ'ଣ ରେଖାଖଣ୍ଡ ନା ପ ପରେ କିଏ ଅଛି? ଫ। ପ ଫ ଗୋଟେ ରେଖାଖଣ୍ଡ, ପ ବ ଗୋଟେ ରେଖାଖଣ୍ଡ, ବ ଭ ଗୋଟେ ରେଖାଖଣ୍ଡ, ପ ଭ ଗୋଟେ ରେଖାଖଣ୍ଡ। ବୁଝିପାରିଲ? କେତୋଟି ରେଖାଖଣ୍ଡ ହେଲା? 8 ନମ୍ବର ପ୍ରଶ୍ନର ଘ ନମ୍ବର କେତେ ହେଲା? 4ଟି ରେଖାଖଣ୍ଡ ଅଛି। ବୁଝିପାରିଲ? ଆସ ଯିବା 8 ନମ୍ବର ପ୍ରଶ୍ନର ଉଁ କେତୋଟି ଦେଖ, ଚିତ୍ରଟି ଆମର ଜାତୀୟ ପତାକା ଭଳିଆ ଚିତ୍ରଟି ହେଇଛି। ତାକୁ କେତୋଟି ରେଖାଖଣ୍ଡ ଅଛି ନା ଛଅଟି ରେଖାଖଣ୍ଡ ଅଛି। କ'ଣ କ'ଣ ଅଛି? କ ଖ, ଖ ଗ, ଗ ଘ, ହେଲା, କ ଘ, ଚ ଛ, ଜ ଛ। କେତୋଟି ରେଖାଖଣ୍ଡ ହେଲା? ଛଅଟି ରେଖାଖଣ୍ଡ। ବୁଝିପାରିଲ? 8 ନମ୍ବର ପ୍ରଶ୍ନର ଚ ପାଖକୁ ଯିବା। ଆସ ଯିବା। କ'ଣ ଅଛି? ଗୋଟେ ଲଫାପା ଅଛି। ଆସ ଜାଣିବା ତାର କେତୋଟି ରେଖାଖଣ୍ଡ ଅଛି ନା ଛଅଟି ରେଖାଖଣ୍ଡ ଅଛି। କ'ଣ କ'ଣ ଅଛି? କ'ଣ କ'ଣ ଅଛି? କ ଚ, ଚ ଟ, ଟ ତ, ହେଲା, କ ତ, ପ ତ, ପ କ। ବୁଝିପାରିଲ? କେତୋଟି ରେଖାଖଣ୍ଡ ହେଲା? ଛଅଟି ରେଖା। 9 ନମ୍ବର ପ୍ରଶ୍ନ ପାଖକୁ। ତଳେ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପି ଲେଖ। ବୁଝିପାରିଲ? ତଳେ ସବୁ ରେଖାଖଣ୍ଡ ସବୁ ଦିଆଯାଇଛି, ଗାର ଟଣାଯାଇଛି, ତୁମେ ଦେଖୁଛ ଚିତ୍ରରେ। ସେ ରେଖାଖଣ୍ଡର ଆମେ କେଉଁ ସାହାଯ୍ୟରେ ମାପିବା? ସ୍କେଲ୍ ସାହାଯ୍ୟରେ ମାପିବା। ତେଣୁ ସ୍କେଲ୍କୁ ଆଣିକିରି ଏ ବିନ୍ଦୁରୁ କ ବିନ୍ଦୁରୁ ଖ ବିନ୍ଦୁ ଯାକେ ଆମେ ସ୍କେଲରେ ମାପିବା। ତା ଦୈର୍ଘ୍ୟ କେତେ ମାପିବା? ଦେଖ, ମୁଁ କେତେ ଲେଖିଛି। ବହିରେ ଯେଉଁ ଚିତ୍ର, ଯେଉଁ ରେଖା ଦିଆଯାଇଛି, ସେଇ ଚିତ୍ର ମାପିଛି। ତେଣୁ ତାର ଦୈର୍ଘ୍ୟ ହେଉଛି 3 ସେମି। ବୁଝିପାରିଲ? ସେହିପରି ବା ଖ ଆଉ ଘ ସେଭଳିଆ ମୁଁ ମାପିଛି ସ୍କେଲ୍ ସାହାଯ୍ୟରେ। ତା ଦୈର୍ଘ୍ୟ ଯେତେବେଳେ ମାପିଛି, ତାର ହେଇଛି 5 ସେମି। ତାପରେ ଚ ଆଉ ଛ, ତା ଦୈର୍ଘ୍ୟ ମାପିଛି ସ୍କେଲ୍ ସାହାଯ୍ୟରେ, ସେ କେତେ ହେଇଛି ନା 6 ସେମି। ବହିରେ ଯେଉଁ ଚିତ୍ରଟି ଦିଆଯାଇଛି, ଯେଉଁ ରେଖା ଟଣାଯାଇଛି, ସେଇ ରେଖା ହିଁ ମୁଁ ମାପିଛି। ତୁମେ ତୁମର ଯଦି ଖାତାରେ ଟାଣିବ, ତୁମେ ତୁମର ସ୍କେଲ୍ ସାହାଯ୍ୟରେ ମାପିବ। ବୁଝିପାରିଲ ପିଲାମାନେ? ତେଣୁ ଏପଟେ କ'ଣ ଲେଖା ହେଇଛି? ଜ ଝ। ଜ ଝରେ ସ୍କେଲ୍ ସାହାଯ୍ୟରେ ମାପିବ। ତେଣୁ ତାର ଯେଉଁ ସ୍କେଲ୍ର ମାପ ହେଇଛି, ମୁଁ କେତେ ଲେଖିଛି? 4.5 ସେମି। 10 ନମ୍ବର ପ୍ରଶ୍ନ ପାଖକୁ। ସ୍କେଲ୍ ବ୍ୟବହାର କରି ତଳ ବିନ୍ଦୁ ଗୁଡ଼ିକର କ୍ରମରେ ଯୋଡ଼, ଏହାର ଆକାର ଚିତ୍ର କୁହ। ବୁଝିପାରିଲ? ସ୍କେଲ୍ ବ୍ୟବହାର କରି ତଳ ବିନ୍ଦୁ ଗୁଡ଼ିକୁ କ୍ରମରେ ଯୋଡ଼, ଯାହା କାହାର ଚିତ୍ର କୁହ। ବୁଝିପାରିଲ? ତଳେ ଫେର କ'ଣ ଲେଖା ହେଇଛି? ଏହିପରି କେତେ ଗୁଡ଼ିଏ ବିନ୍ଦୁ ଦେଇ ତୁମେ କେତୋଟି ଚିତ୍ର ଆଙ୍କ। ତୁମେ ତୁମର ବିନ୍ଦୁ କରି ଚିତ୍ର ଆଙ୍କିବ। ତୁମେ କେଉଁ କେଉଁ ଜିନିଷର ଚିତ୍ର ତିଆରି କରିପାରିବ? ତେଣୁ ଆସ ଯିବା 10 ନମ୍ବର ପ୍ରଶ୍ନର କ କ'ଣ ଅଛି? ଦେଖ, ମୁଁ କେଉଁ ଭଳିଆ ବିନ୍ଦୁ ଯୋଡ଼ିଛି। କ ପାଖରୁ ଖ ପାଖକୁ ଗୋଟେ ବିନ୍ଦୁ ଗାର ଟାଣିବ। ତାପରେ ଖ ପାଖରୁ ଗ ପାଖକୁ ଗୋଟେ ଗାର ଟାଣିବ। ଗ ପାଖରୁ ଘ ପାଖକୁ ଗୋଟେ ଗାର ଟାଣିବ। ଘ ପାଖରୁ ଉଁ ପାଖକୁ ଗୋଟେ ଗାର ଟାଣିବ। ଉଁ ପାଖରୁ ଗୋଟେ ଚ ପାଖକୁ ଗାର ଟାଣିବ। ତାପରେ ଚ ପାଖରୁ ଛ ପାଖକୁ ଗୋଟେ ଗାର ଟାଣିବ। ତାପରେ ଛ ପାଖରୁ ଜ ପାଖକୁ ଗୋଟେ ଗାର ଟାଣିବ। ଏତିକି ଗାର ଟାଣି ସାରିଲା ପରେ କ ପାଖରୁ ଜ ପାଖକୁ ଗୋଟେ ଗାର ଟାଣିବ। ଗ ପାଖରୁ ଚ ପାଖକୁ ଗୋଟେ ଗାର ଟାଣିବ। ମୁଁ ଯେଉଁଭଳିଆ କରିଛି, ତୁମେ ସେଇଭଳିଆ କରିବ। ସବୁ ରେଖାଖଣ୍ଡ ଯେମିତି ଗୋଟେ ରେଖାଖଣ୍ଡ ହେଉଛି କି ନାହିଁ, ତେଣୁ ସେଇଭଳିଆ ତୁମେ ଗାର ଟାଣି ଯେଉଁଭଳିଆ ଚିତ୍ରଟି ହେଇଛି ସେଇଭଳିଆ କରିବ। ବୁଝିପାରିଲ ପିଲାମାନେ? କେଉଁ ଭଳିଆ କ୍ରମ ଅନୁସାରେ କ, ଖ, ଗ, ଘ, ଉଁ, ଚ, ଛ, ଜ, କ। ତାପରେ ଏପଟେ ଦୁଇଟା ରେଖାଖଣ୍ଡ ତୁମର ଅଲଗା ହେଉଛି, ଯେମିତି ହେଲା କ ଜ, ଗ ଚ। ଏଇ ଦୁଇଟା ରେଖାଖଣ୍ଡ ମନ ଦେଇ ଟାଣିବ। ବୁଝିପାରିଲ ପିଲାମାନେ? ପ୍ରଶ୍ନଟି କ'ଣ ଥିଲା? ସ୍କେଲ୍ ବ୍ୟବହାର କରି, ସ୍କେଲ୍ ସାହାଯ୍ୟରେ ଟାଣିବ। ମୁଁ ହାତରେ ଟାଣି ଦେଇଛି, ତୁମେ ସ୍କେଲ୍ ବ୍ୟବହାର କରିକି ସିଧା ସିଧା ଗାର ଟାଣିବ। ବୁଝିପାରିଲ ପିଲାମାନେ? ଆସ ଯିବା 10 ନମ୍ବର ପ୍ରଶ୍ନଟି ଖଟି କ'ଣ ଅଛି? ସେଇଭଳିଆ ଏଇ ରେଖାଖଣ୍ଡ କ'ଣ ଅଛି? ଯେମିତି କ ଖ ଅଛି, କ ପାଖରୁ ଖ ପାଖକୁ ଗୋଟେ ଗାର ଟାଣିବ, ଖ ପାଖରୁ ଗ ପାଖକୁ ଗୋଟେ ଗାର ଟାଣିବ, ଗ ପାଖରୁ ଘ ପାଖକୁ ଗାର ଟାଣିବ, ଘ ପାଖରୁ ଉଁ ପାଖକୁ ଗୋଟେ ଗାର ଟାଣିବ, ଉଁ ପାଖରୁ ଚ ପାଖକୁ ଗୋଟେ ଗାର ଟାଣିବ, ଚ ପାଖରୁ ଛ ପାଖକୁ ଗୋଟେ ଗାର ଟାଣିବ, ଛ ପାଖରୁ ଜ ଯାକେ ଗୋଟେ ଗାର ଟାଣିବ। ଏତିକି ଗାର ଟାଣି ସାରିଲା ପରେ ତାପରେ କ ପାଖରୁ ଜ ପାଖକୁ ଗୋଟେ ଗାର ଟାଣିବ। ସେଟା ଆଗରୁ ଟଣା ହେଇଛି, ତୁମେ ନିଜେ ଜାଣିଛ।
ତେଣୁ ତାକୁ ଛାଡ଼ିଦେବ, ସେ ତ ଟଣା ହେଇଛି। ଯେଉଁଟା ଟଣା ହେଇଛି, କରେ ବି ଯେଉଁଟା ଗାର ଟଣା ହେଇଛି, ତୁମେ ତାକୁ ତା ଉପରେ ଗାର ଟାଣିବ ନାହିଁ। ଯେଉଁଠି ଗାର ଟଣା ହେଇନି, ତୁମେ ସେଇ ଜାଗାରେ ଗାର ଟାଣିବ। ବୁଝିପାରିଲ ପିଲାମାନେ? ଦେଖ ବାପା, 11 ନମ୍ବର ପ୍ରଶ୍ନଟି କ'ଣ ଅଛି? ଚିତ୍ର ଦେଖି ରେଖାଖଣ୍ଡର ଦୈର୍ଘ୍ୟ କେତେ ଖାଲି ସ୍ଥାନରେ ଲେଖ। ଚିତ୍ରରେ କ'ଣ ଅଛି? ଗୋଟେ ସ୍କେଲ୍ ଦିଆଯାଇଛି। ଆମେ ଗୋଟେ ଲାଲି ଉପରେ ଦେଖ, ଗୋଟେ ଲାଲି ଗାରଟେ ପଡ଼ିଛି। ତେଣୁ ଯେଉଁଠି ଲାଲି ଗାରଟା ପଡ଼ିଛି, ଆମେ ସେଇ ରେଖାଖଣ୍ଡକୁ ଆମେ ସେଇ ଦୈର୍ଘ୍ୟଟା ମାପିକିରି ଲେଖିବା। ବୁଝିପାରିଲ? ସେଇ ରେଖାଖଣ୍ଡର ଦୈର୍ଘ୍ୟ ମାପି ଲେଖିବା ଯେଉଁ ଲାଲି ଗାରଟି ଦିଆଯାଇଛି। ତେଣୁ କ'ଣ କରାହେଇଛି? 11 ନମ୍ବର କରେ କ'ଣ ଅଛି? 0ରୁ 8 ଯାକେ ଯାଇଛି। ତ କେତେ ହେଲା? 8 ସେମି। ବୁଝିପାରିଲ? କେତେ ହେଲା ରେଖାଖଣ୍ଡର ଦୈର୍ଘ୍ୟ? 8 ସେମି। ତେଣୁ 11 ନମ୍ବର ଖରେ କ'ଣ ଅଛି ଦେଖ, ଭଲ କରି ମନ ଦେଇକି ଶୁଣ। ଖ ନରେ ଅଛି, କେତେ ଅଛି? ସେ ଲାଲି ଗାର କେଉଁଠି ଟଣା ହେଇଛି? 2ରୁ 6 ଯାକେ ଲାଲି ଗାର ଟଣା ଯାଇଛି। କ'ଣ ଲେଖା ହେଇଛି ସେ ଲାଲି ଗାରରେ? ଜ ଝ। ତାର ଆମେ ଦୈର୍ଘ୍ୟ ମାପିବା। କେମିତି ମାପିବା ଦେଖ, ଯେଉଁ 2 ନମ୍ବର ଯେଉଁଠି ଆସିଛି, 2 2 2 ଯେଉଁଠି ଲେଖା ହେଇଛି, ତା ଦେଖ, 2ରୁ 3 ଗୋଟେ ଖାଲି ସେ ଜାଗା ଅଛି। 3 ମଝିରେ 1, 2, 3, 4 ମଝିରେ ଦେଖ, ଯେଉଁ ଖାଲି ଜାଗା ଅଛି ସ୍କେଲ୍ ପଛରେ, ତାକୁ ସେଇଠି ଦେଖିବ, ଗଣିବ। ତେଣୁ 2 ଆଉ 3କୁ 1 ଗଣିବ, 3 4କୁ 1 ଗଣିବ, ଫେରେ 4 5କୁ 1 ଗଣିବ, 5 6କୁ 1 ଗଣିବ। ତେଣୁ କ'ଣ ହେଲା? ଯଦି ଆମେ 2 1କୁ 1 1 ସମସ୍ତଙ୍କୁ ଗଣିବା, ଚାରିଟା 1 ମିଶିଲେ କେତେ ହେଲା? 4 ସେମି। ବୁଝିପାରିଲ? ସେମିତି ନ ଗଣି ପାରିଲେ ବି ଏମିତି ବି ଗଣିପାରିବ। 2 3 1, 3 4 2 ହେଲା, 4 5 3, 5 6 4, ଚାରିଟା ହେଲା। ଦେଖ, ଚାରିଟା ହେଲା। ତେଣୁ ଉତ୍ତରଟି କ'ଣ ହେବ? 4 ସେମି। ବୁଝିପାରିଲ ପିଲାମାନେ? ଆସ ଯିବା 11 ନମ୍ବର ପ୍ରଶ୍ନର ଗ। କ'ଣ କେତେ ଅଛି ଦେଖ, ଏଇଠି ଲେଖ। ପ ଫ ଦିଆହେଇଛି, ଗୋଟେ ଗାର ଦିଆହେଇଛି, ଲାଲି ଗାର। କେଉଁଠି ଅଛି? ପଟି କେଉଁଠି ଅଛି? 1 ନମ୍ବରରେ। ଆଉ ଫ ଅଛି 6 ନମ୍ବରରେ। ତେଣୁ କେତେ ହେଲା? ସେଇଭଳି ଆମେ ଗଣିବା। 1 2 1, 2 3 2, 3 4 3, 4 5 4, 5 6 5। କେତେ ହେଲା? 5 ସେମି। କ'ଣ ହେବ ଦୈର୍ଘ୍ୟ ୟାର? କେତେ ହେବ? 5 ସେମି। ବୁଝିପାରିଲ ପିଲାମାନେ 11 ନମ୍ବର ପ୍ରଶ୍ନଟି? ଆସ ଯିବା 12 ନମ୍ବର ପ୍ରଶ୍ନଟି। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଓ ସେଗୁଡ଼ିକର ନାମ ଲେଖ। ବୁଝିପାରିଲ? ତଳେ ଯେଉଁ ଚାରିଟି ଆମର ଚିତ୍ର ଦିଆଯାଇଛି ଓ ସେଗୁଡ଼ିକର ନାମ ଲେଖ। ସେଗୁଡ଼ିକର ଆମେ କ'ଣ ନାମ ଲେଖିବା ଦେଖ। ପ୍ରଥମ ଚିତ୍ରର ପ୍ରଥମ ଚିତ୍ର 1 କ'ଣ ଲେଖା ହେଇଛି? ତାର ରେଖାଖଣ୍ଡ କେତେ, ରେଖାଖଣ୍ଡ ସଂଖ୍ୟା ଦେଖ, ଟେବୁଲ ଦିହରେ ବନା ହେଇଛି। ତେଣୁ ଆମେ ସେଇ ହିସାବରେ ପୂରଣ କରିବା। ବୁଝିପାରିଲ? ଚିତ୍ର ନମ୍ବର 1, ରେଖାଖଣ୍ଡ ସଂଖ୍ୟା ହେଉଛି 2। ଦେଖ, ଚିତ୍ର ତଳେ ଲେଖା ହେଇଛି ଭି ଗୋଟେ ଲେଖା ହେଇଛି, ଇଂଲିଶ ଅକ୍ଷରରେ ଭି ଲେଖା ହେଇଛି। ତେଣୁ ଏହାର ରେଖାଖଣ୍ଡ ସଂଖ୍ୟା କେତେ? 2। ତାର ରେଖାଖଣ୍ଡ ଗୁଡ଼ିକର ନାମ କ'ଣ କ'ଣ ଅଛି? ଚ, ଛ, ଛ, ଜ। ବୁଝିପାରିଲ? ଦୁଇଟି ରେଖାଖଣ୍ଡ ଅଛି। ବୁଝିପାରିଲ? ତେଣୁ ଚିତ୍ରର ନମ୍ବର ହେଉଛି 2। ତାର ରେଖାଖଣ୍ଡ ସଂଖ୍ୟା କେତେ? ଇଂରାଜୀ ଅକ୍ଷରରେ ଏଲ୍ ଲେଖା ହେଇଛି। ତେଣୁ ତାର ରେଖାଖଣ୍ଡ ସଂଖ୍ୟା ହେଉଛି 2। କ'ଣ ଅଛି? ପ, ଫ, ଫ, ବ। ବୁଝିପାରିଲ? ସେହିପରି 3 ନମ୍ବରରେ କେଉଁ ଚିତ୍ରଟି ଅଛି ଦେଖ। 3 ନମ୍ବର ଚିତ୍ରଟି ଗୋଟେ ତ୍ରିଭୁଜଟେ। ତ୍ରିଭୁଜରେ କେତୋଟି ରେଖାଖଣ୍ଡ ଅଛି ନା ତିନୋଟି। ଦେଖିଲ, 1, 2, 3, ତିନୋଟି ଅଛି କି ନାହିଁ? ତେଣୁ କ'ଣ କ'ଣ ଅଛି? କ, ଖ ଗୋଟେ ରେଖାଖଣ୍ଡ, ଖ, ଗ ଗୋଟେ ରେଖାଖଣ୍ଡ, ଗ, କ ଗୋଟେ ରେଖାଖଣ୍ଡ। ବୁଝିପାରିଲ? ହେଲା। ତେଣୁ 12 ନମ୍ବର ପ୍ରଶ୍ନର 4 ନମ୍ବର ଚିତ୍ରଟି କ'ଣ ଅଛି ନା ଗୋଟେ, ମୁଁ ତୁମକୁ ଆଗରୁ କହିଥିଲି, ଏଇଟା ଗୋଟେ କେଉଁ ଚିତ୍ର ନା ବର୍ଗ ଚିତ୍ର। ଏହାର କ'ଣ ଅଛି? ଚାରୋଟି ରେଖାଖଣ୍ଡ ଅଛି। କ'ଣ କ'ଣ ଅଛି? ଟ, ଠ, ହେଲା, ଠ ଡ, ଡ ଢ, ଟ ଢ। ବୁଝିପାରିଲ? କେତୋଟି ରେଖାଖଣ୍ଡ ହେଲା? ଚାରୋଟି ରେଖାଖଣ୍ଡ। ବୁଝିପାରିଲ? 1 ନମ୍ବର ଚିତ୍ରରେ ଦୁଇଟି ରେଖାଖଣ୍ଡ ଅଛି। କ'ଣ କ'ଣ ଅଛି? ଚ ଛ ଗୋଟେ ରେଖାଖଣ୍ଡ, ଛ ଜ ଗୋଟେ ରେଖାଖଣ୍ଡ। 2 ନମ୍ବରରେ କ'ଣ ଅଛି? 2 ନମ୍ବର ଚିତ୍ରରେ ଦୁଇଟି ରେଖାଖଣ୍ଡ ଅଛି, ତେଣୁ ପ ଫ ଗୋଟେ ରେଖାଖଣ୍ଡ, ଫ ବ ଗୋଟେ ରେଖାଖଣ୍ଡ। ବୁଝିପାରିଲ? 3 ନମ୍ବର ଚିତ୍ରରେ ତିନୋଟି ରେଖାଖଣ୍ଡ ଅଛି, ତେଣୁ ସେଇଟା ଗୋଟେ ତ୍ରିଭୁଜଟେ। ତେଣୁ ତା କ'ଣ କେତୋଟି ରେଖାଖଣ୍ଡ କ'ଣ କ'ଣ ଅଛି? କ ଖ, ଖ ଗ, ଗ କ। ବୁଝିପାରିଲ? 4 ନମ୍ବରରେ କେତୋଟି ରେଖାଖଣ୍ଡ, ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ସେଇଟା ଗୋଟେ ବର୍ଗ ଚିତ୍ରଟେ, ତାର ଚାରୋଟି ରେଖାଖଣ୍ଡ ଅଛି। ଟ ଠ, ଠ ଡ, ଡ ଢ, ଟ ଢ, ଚାରୋଟି ରେଖାଖଣ୍ଡ ଅଛି। ଯିବା 13 ନମ୍ବର ପ୍ରଶ୍ନଟି। ଗୋଟିଏ 6 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବାର ସୋପାନ ଗୁଡ଼ିକୁ ଲେଖ। ଆଉ ଥରେ ପ୍ରଶ୍ନଟି ପଢ଼ିନିଅ। ଗୋଟିଏ 6 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବାର ସୋପାନ ଗୁଡ଼ିକୁ ଲେଖ। ତେଣୁ ଆମେ କ'ଣ କରିବା? 6 ସେମି ଗୋଟେ ସ୍କେଲ୍ ସାହାଯ୍ୟରେ ଗୋଟେ 6 ସେମି ଗୋଟେ ଗାର ଟାଣିବା। ହେଲା, 6 ସେମି ଯେମିତି ମୁଁ ଗାର ଟାଣିଛି, 6 ସେମି ତୁମେ ସେଇଭଳିଆ ଗୋଟେ ଗାର ଟାଣିବ। ବୁଝିପାରିଲ? ତାକୁ ଗୋଟେ ନାମାଙ୍କନ କରିବ। କ'ଣ କରିବ? କ କ ଖ। କେମିତି ମୁଁ ନାମାଙ୍କନ କରିଛି? ଖାତାରେ କ'ଣ ଲେଖିବ? 6 ସେମି ଗାର ଅଙ୍କନ କରିସାରିଲା ପରେ ଦେଖ, ଗୋଟିଏ 6 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବାର ସୋପାନ ଗୁଡ଼ିକୁ ଲେଖ। ତେଣୁ ଆମେ ଲେଖିବା, କ'ଣ ଲେଖିବା? ଖାତାରେ ଗୋଟିଏ କାଗଜ ପୃଷ୍ଠା ଉପରେ ପେନସିଲ୍ ମୁନରେ ଗୋଟିଏ ବିନ୍ଦୁରୁ ନିଆଯାଇ ଏହି ବିନ୍ଦୁର ନାମ କ ହେଉ। ବୁଝିପାରିଲ? ଗୋଟିଏ ବିନ୍ଦୁର, ଏହି ବିନ୍ଦୁର ନାମ କ ହେଉ। ଆଉ ସ୍କେଲଟି ନେଇ ଏପରି ଭାବରେ ରଖ ଯେପରି କ ବିନ୍ଦୁକୁ ସ୍କେଲର ଓ ଚିହ୍ନଟ ଦାଗ ସହିତ ମିଶି ରହିବ। ବୁଝିପାରିଲ? ସ୍କେଲଟି ନେଇ ଏପରି ଭାବରେ ରଖ, ଏଭଳିଆ ମୁଁ ଯେମିତି ଲେଖିଛି ବାପା ସେଇଭଳିଆ ଲେଖିବ। ସ୍କେଲଟି ନେଇ ଏପରି ଭାବରେ ରଖ ଯେପରି କ ବିନ୍ଦୁଟି ସ୍କେଲର ଶୂନ୍ୟ ଚିହ୍ନ ଦାଗ ସହିତ ମିଶି ରହିବ। ବୁଝିପାରିଲ? ତାପରେ କ'ଣ ଲେଖିବା? ତାପରେ ସ୍କେଲର 6 ସେମି ଦାଗ ସହ ମିଳାଇ ଅନ୍ୟ ଏକ ବିନ୍ଦୁ ଖ ଉପରେ ଚିହ୍ନଟ କର। ବୁଝିପାରିଲ? ଖ ଉପରେ, ଖାତା ଉପରେ ଚିହ୍ନଟ କର। ବୁଝିପାରିଲ? ତାପରେ ସ୍କେଲର 6 ସେମି ଦାଗ ସହ ମିଳାଇ ଅନ୍ୟ ଏକ ବିନ୍ଦୁ ଖ ଖାତା ଉପରେ ଚିହ୍ନଟ କର। ବୁଝିପାରିଲ? ତାପରେ କ'ଣ ଲେଖିବା? କ ଖକୁ ସ୍କେଲ ସାହାଯ୍ୟରେ ଯୋଗ କଲେ କ ଖ ମିଳିବ ଆଉ ଖ କ ଖ 6 ସେମି ମିଳିବ। ହେଲା, କ ଓ ଖକୁ ସ୍କେଲ ସାହାଯ୍ୟରେ ଯୋଗ କଲେ କ ଖ ମିଳିବ, କ ଖ 6 ସେମି ଆମକୁ ଦୈର୍ଘ୍ୟ ମିଳିବ। ବୁଝିପାରିଲ? ତା ମାପଟି କେତେ ହେବ? 6 ସେମି। ଯେମିତି କ ଖ ମିଶାଇଲେ ତା ଦୈର୍ଘ୍ୟଟି ହେବ 6 ସେମି। ବୁଝିପାରିଲ ପିଲାମାନେ? 13 ନମ୍ବର ପ୍ରଶ୍ନଟି ଭଲକରି ଦେଖିନିଅ ଆଉ ଥରେ, ପୁରା ଏଇଭଳିଆ ତୁମେ ଲେଖିବ। ବୁଝିପାରିଲ? ଆଉ ପିଲାମାନେ, ଆଜି ଗଣିତଟି କେମିତି ଲାଗିଲା? ଯଦି ଭଲ ଲାଗିଲେ ତୁମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପୁଣି ଆମେ ଆଉ ଗୋଟେ ଅଧ୍ୟାୟରେ ଦେଖିବା ଆଉ ଗୋଟେ ଗଣିତ ବିଷୟକୁ। ହେଲା, ଜୟ ଜଗନ୍ନାଥ।